କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ମଇଦାରେ ଗୋଟେ ମିଠାର ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ମୋର ଏଇ ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ଦେଖିନେବା ଏଇ ମଇଦାର ରେସିପି।
ଏଠି ମୁଁ 2 କପ୍ ମଇଦା ନେଇଛି, ଅମୁଲ ଗୁଣ୍ଡ ନେଇଛି, ଲୁଣ ନେଇଛି, ଚିନିକୁ ମୁଁ ଗୁଣ୍ଡ କରିଦେଇଛି। ଏଠି ରାଶି ଇନୋ ନେଇଛି। ଇନୋ ବଦଳରେ ଆପଣମାନେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ନେଇପାରିବେ। ଏଠି ମୁଁ ଦହି ନେଇଛି, ତେଲ ନେଇଛି। ତେଲ ବଦଳରେ ଆପଣମାନେ ବଟର୍ ବି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀର ନେଇଛି। ଏସବୁକୁ ନେଇକି ମୁଁ ରୁଟି ବନେଇବି। ଚିନି, ଅମୁଲ ଆଉ ଲୁଣକୁ ମୁଁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଇଛି। ତାପରେ ମୁଁ ଦହି ନେବି। ତେଲ ଅଳ୍ପ ନେବି। ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେବି, ଭଲ ଭାବରେ ମୁଁ ଗୋଳେଇ ଦେବି। ମିଶେଇଛି। ତାପରେ ମୁଁ ଇନୋ ନେବି। ତାପରେ ମୁଁ ଅଳ୍ପ କ୍ଷୀର ନେବି, ଅଧିକ ପତଳା କରିବିନି, ଯେତିକି ଆବଶ୍ୟକ ସେତିକି କ୍ଷୀର ନେବେ। ତାକୁ ଭଲ ଭାବରେ ମୁଁ ମିଶାଇଦେବି। ମିଶାଇକିରି ଏକଦମ ପରଫେକ୍ଟ ଭାବରେ ଦଳି ନେବି। ଭଲ ଭାବରେ ଏବେ ମୁଁ ଚକୁଟି ଦେଇଛି, ଏକଦମ ସଫ୍ଟ କରିକିରି ଚକୁଟି ଦେଇଛି ମୁଁ। ମିଡ଼ିୟମ୍ ସାଇଜ୍ର ନେଉଛି, ଏହାକୁ ଏକଦମ ଗୋଲ ଗୋଲ କରିଦେବି। ଆପଣମାନେ ରୁଟି ଅଟାରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୁଳା କରିଦେଇଛି। ଏବେ ମୁଁ ଗୋଟେ ଦେଖନ୍ତୁ, ମୁଁ ଗୁଳା କରିଦେଇଛି, 6ଟି ଗୁଳା କରିଦେଇଛି। ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ମୁଁ ଲଗେଇଦେବି। ଅଧିକ ଲଗେଇବେନି, ଅଳ୍ପ ଲଗେଇବେ, ସ୍ଲାଇଡ଼ ଲଗେଇବେ, ଅଧିକ ଲଗେଇବେନି, ତେଲକୁ ସ୍ଲାଇଡ଼ ଲଗେଇବେ। ତାପରେ ମଇଦାର ଗୁଳାକୁ ମୁଁ ଏ ଛାଞ୍ଚ ଉପରେ ରଖିନେବି। ତା ଉପରେ ଟିକେ ଅଏଲ୍ ଗୋଳେଇ ଦେବି, କାହିଁକି ନହେଲେ ଶୁଖିଯିବ। ଆପଣ ଚାହିଁଲେ ବଟର୍ ମଧ୍ୟ ଲଗେଇ ପାରିବେ।
ତା ଉପରେ ଅଳ୍ପ ରାଶି ଦେବି। ମୁଁ ରାଶି ଦେଇଦେଇଛି। ତାପରେ ଏହାକୁ ଗ୍ୟାସରେ ମୁଁ ବସେଇବି। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚ ନେଇଛି। ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି, କାହିଁକି ନା ଏଇଟା ଗରମ ହେଲେ ପୋଡ଼ିଯିବ। ଲୁଣ ଦେଇଦେଲେ ଆଉ ପୋଡ଼ିବନି, ସେଥିପାଇଁ ମୁଁ ଲୁଣ ଦେଇଦେଇଛି। ତାପରେ ଏଇ ଛାଞ୍ଚକୁ ମୁଁ ଏଥିରେ ରଖିବି। ରଖିକିରି ମୁଁ ଗ୍ୟାସରେ ବସେଇକି ଗ୍ୟାସକୁ ଅନ୍ କରିବି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ବସେଇବି। ଦେଖନ୍ତୁ, ମୁଁ ଗ୍ୟାସରେ ବସେଇ ଦେଇଛି। ଏବେ ଆର କଭର୍ ମୁଁ ଦେଇଦେବି। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି କୁକ୍ ହେବା ପାଇଁ। 15 ମିନିଟ୍ ଏବେ ହେଇଯାଇଛି। ମୁଁ ବାହାର କରିନେବି, ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି। ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ବାହାରକୁ ବାହାର କରିଦେଇଛି, ହେଇଛି। ଏଥିରେ ଗୋଟେ ମୁଁ ଓଦା କପଡ଼ାକୁ ଟିକେ ପକାଇଦେବି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ବାହାର କରିଦେଇଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ଭିଡ଼ିଓ ଦେଖିକିରି ଆପଣମାନେ ବନାନ୍ତୁ, ନିଶ୍ଚିନ୍ତ ଭଲ ଆସିବ, ବହୁତ ବଢ଼ିଆ ବି ହେବ। ଯଦି ମୋର ଏଇ ରେସିପି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟ ଦେବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।